ଆୱାର୍ଡ଼, ଆପଣ ବି ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମୁଁ ବହୁତ ହି ଖୁସି ଅଛି, କାରଣ ଯେତେବେଳେ ଯୁବ ସମାଜ ଉନ୍ନତି କରେ, ସେତେବେଳେ ସମାଜ ଉନ୍ନତି କରେ ବୋଲି ସମସ୍ତେ କୁହନ୍ତି। ଆଉ ଆଜି ଯେଉଁ ଆୱାର୍ଡ଼ ସେରିମନି ହେଇଛି, ଏଇଟା ବହୁତ ଗୋଟେ ୟୁନିକ୍ ଆୱାର୍ଡ଼ ସେରିମନି, କାହିଁକି ଏଥିରେ କେବଳ କିଛିଟା ଫିଲ୍ଡକୁ ଗୁରୁତ୍ୱ ଦିଆଯାଇନି, ଯେଉଁଥିରେ ଆର୍ଟିଷ୍ଟ ଅଛନ୍ତି, ଯେଉଁଥିରେ ଲିଟରେଚର୍ ଅଛି, ଯେଉଁଠି ସମାଜ କ୍ଷେତ୍ରରେ ଦିଆଯାଉଛି, ଯେଉଁଠିକି ମାନେ ସୋସିଆଲ ମିଡ଼ିଆ ପାଇଁ ଦିଆହେଉଛି ଆଣ୍ଡ ସ୍ପୋର୍ଟସଠୁ ଆରମ୍ଭ କରି ସବୁ କ୍ୟାଟେଗୋରିଜ୍ ମାନଙ୍କୁ ଏଠି 17 ଜଣଙ୍କୁ ସମ୍ମାନିତ କରାଯାଇଛି। ଆମେମାନେ କେବଳ ଏଇଟା ବାହାରେ ବିଦେଶରେ ଯେତେବେଳେ ଯାଉଥିଲୁ, ଦେଖୁଥିଲୁ ଯେ ଏଇଭଳିଆ ଆୱାର୍ଡ଼ ସେରିମନିସ୍ ହେଉଥିଲା, ବଟ୍ ଓଡ଼ିଶାରେ ଆଜି ଯେଉଁ ଓଡ଼ିଆ ମିଡ଼ିଆ ୟାକୁ ପରିକଳ୍ପନା କରିଛନ୍ତି, ମୁଁ ନିହାତି ଭାବରେ ଶୁଭ୍ରାଂଶୁ ପଣ୍ଡା ଏବଂ ତାଙ୍କର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ମାଧ୍ୟମରେ ବହୁତଟେ କଳା ଏବଂ କଳାକାର, ଯେଉଁ ଅନ୍ୟ ଫିଲ୍ଡର ଯେଉଁ ଇମର୍ଜିଂ ମାନେ ଏଣ୍ଟରପ୍ରିନର ଅଛନ୍ତି, ସମସ୍ତେ ଆଗକୁ ଆସିଛନ୍ତି। ଆଣ୍ଡ ଓଡ଼ିଶାରେ ଏମିତି ବହୁତ ହେବା ଦରକାର, ସୋ that ଗୋଟେ ପର୍ସନାଲିଟିକୁ ଗୋଟେ ଏନକରେଜମେଣ୍ଟ ମିଳିବ। So I am very happy. ୟୁଥ୍ମାନଙ୍କୁ ଏହା ହିଁ ମୁଁ କହିବି, because ମୁଁ ମୋ ଲାଇଫ୍ରେ ଚାରିଟା ଡିକୁ ଫଲୋ କରିଛି: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଆଉ ଏଇ ଚାରିଟା ଡି ଯଦି ଆପଣମାନଙ୍କ ପାଖରେ ଅଛି, ଡେଫିନେଟଲି ଆପଣ ବହୁତ ଆଗକୁ ଯିବେ। ଆଣ୍ଡ ଡି ଫର୍ ଯେମିତି ଡିଭୋସନ୍ ଆସିଲା, ମୁଁ ସେମିତି ଡି ଫର୍ ଡାନ୍ସର ହେଇଛି। ଆଣ୍ଡ ମୁଁ ଏହା କହିବି ଯେ ସବୁ ଡି ଥାଇକି ବି ଆପଣ ଡିଭିନିଟିକୁ ଏକ୍ସପ୍ରେସ୍ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ କିଛି ହେଇପାରିବ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।